ତ ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ଆମେ ଆଶା କରିନଥିଲୁ, ରାଇରଙ୍ଗପୁର ପାଇଁ ବହୁତ ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିକି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ ଏବେ 8ଟା ପ୍ରୋଜେକ୍ଟ ହେବାର ଅଛି, ଆହୁରି ମଧ୍ୟ ବେଶୀ ପ୍ରୋଜେକ୍ଟ ଅଛି। ତ ଯାହା ହଉ, ରାଇରଙ୍ଗପୁରରେ ଏବେ ପ୍ରୋଜେକ୍ଟର ବର୍ଷା ହେଉଛି, ପ୍ରକଳ୍ପର ବର୍ଷା, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ପୂର୍ବରୁ ତ ହେଇଛି ଯେମିତି ହଲିଡ଼େ ହୋମ୍, ଯେଉଁଟାକି ବହୁତ ହି ସୁନ୍ଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଲିଡ଼େ ହୋମ୍ ହେଇଛି। ତାପରେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯେଉଁଟା ଆପଣମାନେ ଦେଖିବା ପାଇଁ ପାଇବେ, କିଛି ଦିନ ପରେ ସେଗୁଡ଼ା ଉଦ୍ଘାଟନ ହେବ। ତାପରେ ବାଇପାସ୍ ରୋଡ଼ର କାମ ଆରମ୍ଭ ହୋଇଯାଇଛି ପୁରୁଣା ପାଣି ଟୁ ଭାଲୁବାସା ଏବଂ ଏୟାରପୋର୍ଟ ମଧ୍ୟ କାମ ଆରମ୍ଭ ହୋଇଯାଇଛି। ଗୋରୁ ମଇଶାଣୀରୁ ବାଙ୍ଗରିପୋଷି ରେଲୱେ ରାସ୍ତାର ନିର୍ମାଣ ହେଉଛି। ଏପଟେ ବାଦାମ ପାହାଡ଼ରୁ କେଉଁଝର। ନୂଆ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ହେଉଛି, ସେଇଗୁଡ଼ା ତ ବହୁତ ହି ଖୁସି ଲାଗୁଛି, ଆଉ କିଛି କହିପାରୁନାହିଁ ମୁଁ। ତ ନୂଆ ପ୍ରୋଜେକ୍ଟ ଗୁଡ଼ାକ ହେଉଛି ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି 70,000 କୋଟି ଟଙ୍କା ପାଖାପାଖିରେ ନିର୍ମାଣ କରାଯିବ, ଯେଉଁଟାକି ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି ବହୁତ ଶୀଘ୍ର। ଆଉ ତାପରେ AIIMS satellite centre, AIIMS hospital ଦେଖନ୍ତୁ, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ରାଇରଙ୍ଗପୁରରେ ତାର ସାଟେଲାଇଟ୍ ସେଣ୍ଟର ହେଉଛି, ଯାହାଫଳରେ ଆମେ ସେଇଠି ଟ୍ରିଟମେଣ୍ଟ ହେଇପାରବା। ତାପରେ ଆଦିବାସୀ ବିଶ୍ୱବିଦ୍ୟାଳୟ ଗୋଟେ ହେଉଛି। ଆଉ ସବୁରୁ ବେଶୀ ଖୁସିର ଖବର ହେଉଛି, ଆମେ ରାଇରଙ୍ଗପୁରରେ ଏବେ ପାଉଛୁ IIT, ଯେଉଁଟାକି ବହୁତ ଖୁସି ଲାଗୁଛି। ତାପରେ Indian Institute of Forest Management ଦ୍ୱିତୀୟ କ୍ୟାମ୍ପାସ୍ ଏଇଠି ନିର୍ମାଣ ହେବ, ଯେଉଁଟାକି ସୁଲାଇପାଟରେ ହେବାର ଅଛି ବୋଲି ଶୁଣାଶୁଣି। ତାପରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ, ଇଏ ମଧ୍ୟ ରାଇରଙ୍ଗପୁରରେ ହେଉଛି। ତାପରେ ନବୋଦୟ ବିଦ୍ୟାଳୟ, ଯାହାକି ତ ଏଗୁଡ଼ାର ଜମି ଖୋଜା ଚାଲିଛି, ମାନେ ଜମି ଚିହ୍ନଟକରଣ ପାଇଁ ଅଲରେଡ଼ି କାମ ଚାଲିଛି। ତାପରେ ଆପଣମାନେ ପାଇପାରିବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଇଗ୍ନୁର ଏକ ନୂତନ ଶାଖା କେନ୍ଦ୍ର ପ୍ରତିଷ୍ଠା ହେବ ରାଇରଙ୍ଗପୁରରେ। ରାଇରଙ୍ଗପୁରଟା ପୁରା ପ୍ରୋଜେକ୍ଟର ବର୍ଷା ହେଉଛି କହିଲେ ଭୁଲ ହେବ ନାହିଁ। ତ ଏତେ ପ୍ରୋଜେକ୍ଟ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଦେଖିବେ, ଆଉ କିଛି ଦିନ ପରେ ମହାମହିମ ରାଷ୍ଟ୍ରପତି ଆସିକି ସବୁଗୁଡ଼ାକ ଶିଳାନ୍ୟାସ କରିବେ ଏବଂ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର ଅଛି। ତ ବହୁତ ପ୍ରୋଜେକ୍ଟ ଆହୁରି ମଧ୍ୟ ହେବାର ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ରାଇରଙ୍ଗପୁର। ଦେଖନ୍ତୁ, ଏଇଠି କୋଭିଡ଼ ହସ୍ପିଟାଲ ଆଉ ମୋ ପଛପଟେ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଲିଡ଼େ ହୋମ୍। ଇଏ କମ୍ପ୍ଲିଟ୍ ହେଇଗଲାଣି ଆଉ ବହୁତ ହି ସୁନ୍ଦର ହେଇଛି। ତାର ଭିତର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ରାଇରଙ୍ଗପୁର ହଲିଡ଼େ ହୋମ୍ ପାଖରୁ ଆଜିକାର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଉ ରାଇରଙ୍ଗପୁର ପାଇଁ ବହୁତ ହି ଖୁସି ଖବର ଯେ ବହୁତ ନିକଟ ଭବିଷ୍ୟତରେ ଆମେ ପାଉଛୁ ରାଇରଙ୍ଗପୁର ପାଇଁ 8ରୁ 10ଟା ନ୍ୟୁ ପ୍ରୋଜେକ୍ଟ, ଯେଉଁଗୁଡ଼ାକି ବହୁତ ଧମାକାଦାର ପ୍ରୋଜେକ୍ଟ, ଯେଉଁଗୁଡ଼ାକି ମହାମହିମ ରାଷ୍ଟ୍ରପତି ଆମର ବରଦାନ ସ୍ୱରୂପ ଆମ ରାଇରଙ୍ଗପୁରକୁ ଦେଉଛନ୍ତି। ଆଉ ବହୁତ ହି ବଢ଼ିଆ ପ୍ରୋଜେକ୍ଟ ଗୁଡ଼ାକ। ଇଏ ହେଉଛି ଆମର ସେଣ୍ଟ୍ରାଲ ହଲିଡ଼େ ହୋମ୍ର ଗେଟ୍ ଆଉ ପୁରା ଜୋରଦାର କାମ ଚାଲିଛି ଆଉ କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି। ସେଠି ବୋର୍ଡ଼ ମଧ୍ୟ ଲାଗିଗଲା, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡ଼େ ହୋମ୍। ଆଉ ବହୁତ ଶୀଘ୍ର ଏହା ଉଦ୍ଘାଟନ ହେବ। ଏହା ସହିତ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ, ଯେଉଁଗୁଡ଼ାକି ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି। ଆଉ 8ରୁ 10ଟା ପ୍ରୋଜେକ୍ଟ ଆରମ୍ଭ ହେବ। ତ ଆଗକୁ ମୁଁ କହିବି, ଆପଣମାନେ ଆଗକୁ ଲାଗି ରୁହନ୍ତୁ ଭିଡ଼ିଓରେ ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ପ୍ରୋଜେକ୍ଟ ରାଇରଙ୍ଗପୁର ହେବା ପାଇଁ ଯାଉଛି। ଇଏ ଦେଖନ୍ତୁ ଟାଟା ରୋଡ଼। ଟାଟା ରୋଡ଼ରୁ ଏଇଟା ହେଉଛି କୋଭିଡ଼ ହସ୍ପିଟାଲ ଆଉ ଏଇଠି ଗେଟ୍ଟି ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଲିଡ଼େ ହୋମ୍ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉ କିଛି ସାଜସଜ୍ଜା ବାକି ଅଛି, ସେଗୁଡ଼ା କାମ ଚାଲିଛି। ଆଉ ଏଇଠି ପାଖରେ ହିଁ ସେଣ୍ଟ୍ରାଲ ସ୍କୁଲ ଅଛି। ଦେଖନ୍ତୁ, ଇଏ ରାଇରଙ୍ଗପୁର ପଟୁ ଆସିଲା। ତ ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗିଲା ଯେ ବହୁତ କିଛି ପ୍ରୋଜେକ୍ଟ ଆମେ ଡିସେମ୍ବର ମାସରେ ପାଇବା ପାଇଁ ଯାଉଛୁ। ଆଉ ମହାମହିମ ରାଷ୍ଟ୍ରପତି ବରଦାନ ସ୍ୱରୂପ ଆଣିଛନ୍ତି ଆମ ରାଇରଙ୍ଗପୁର ପାଇଁ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ। ତ ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ବି ଖୁସି ହେଉଥିବେ। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ପ୍ରୋଜେକ୍ଟଟି ହେଉଛି, ଯେମିତି ସେଣ୍ଟ୍ରାଲ ହଲିଡ଼େ ହୋମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ ସୁନ୍ଦର ହେଇଛି। ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ୍ ସିଏ ବି କମ୍ପ୍ଲିଟ୍ ହେଇଯାଇଛି, ସେଗୁଡ଼ା ସବୁ ଉଦ୍ଘାଟନ କରାହେବ। ପୁଣି ଏୟାରପୋର୍ଟ, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ଦେଇଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଆଉ ମହାମହିମ ରାଷ୍ଟ୍ରପତିକୁ ସେଥିପାଇଁ ଆମ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ମିଳୁଛି ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ, ଆଦିବାସୀ ବିଶ୍ୱବିଦ୍ୟାଳୟ, IIT, କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଆଉ ଫରେଷ୍ଟ ଏକାଡେମୀ। ତ ଫରେଷ୍ଟ ଏକାଡେମୀ ମୋତେ ଲାଗୁଛି ସୁଲେଇପାଟ ସାଇଡ଼୍ରେ ହେଇପାରେ। ଏମିତି ବହୁତ କିଛି ପ୍ରୋଜେକ୍ଟ ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ରାଇରଙ୍ଗପୁରବାସୀ ହିସାବରେ ଆମକୁ ସବୁ ଗର୍ବ ଲାଗୁଛି। ତ ନୂଆ ପ୍ରୋଜେକ୍ଟ ଗୁଡ଼ାକ ହେଉଛି ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି 70,000 କୋଟି ଟଙ୍କା ପାଖାପାଖିରେ ନିର୍ମାଣ କରାଯିବ, ଯେଉଁଟାକି ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି ବହୁତ ଶୀଘ୍ର।
ଆଉ ତାପରେ AIIMS satellite centre, AIIMS hospital. ଦେଖନ୍ତୁ, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ରାଇରଙ୍ଗପୁରରେ ତାର ସାଟେଲାଇଟ୍ ସେଣ୍ଟର ହେଉଛି, ଯାହାଫଳରେ ଆମେ ସେଇଠି ଟ୍ରିଟମେଣ୍ଟ ହେଇପାରବା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ। ତାପରେ ଆଦିବାସୀ ବିଶ୍ୱବିଦ୍ୟାଳୟ ଗୋଟେ ହେଉଛି। ଆଉ ସବୁରୁ ବେଶୀ ଖୁସିର ଖବର ହେଉଛି, ଆମେ ରାଇରଙ୍ଗପୁରରେ ଏବେ ପାଉଛୁ IIT, ଯେଉଁଟାକି ବହୁତ ଖୁସି ଲାଗୁଛି। ତାପରେ Indian Institute of Forest Management ଦ୍ୱିତୀୟ କ୍ୟାମ୍ପାସ୍ ଏଇଠି ନିର୍ମାଣ ହେବ, ଯେଉଁଟାକି ସୁଲାଇପାଟରେ ହେବାର ଅଛି ବୋଲି ଶୁଣାଶୁଣି। ତାପରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ, ଇଏ ମଧ୍ୟ ରାଇରଙ୍ଗପୁରରେ ହେଉଛି। ତାପରେ ନବୋଦୟ ବିଦ୍ୟାଳୟ, ଯାହାକି ଶୁଣାଶୁଣି ସେ ହାଟବାଦଳାରେ ହେବ ବୋଲି। ତ ଏଗୁଡ଼ାର ଜମି ଖୋଜା ଚାଲିଛି, ମାନେ ଜମି ଚିହ୍ନଟକରଣ ପାଇଁ ଅଲରେଡ଼ି କାମ ଚାଲିଛି। ତାପରେ ଆପଣମାନେ ପାଇପାରିବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଇଗ୍ନୁର ଏକ ନୂତନ ଶାଖା କେନ୍ଦ୍ର ପ୍ରତିଷ୍ଠା ହେବ ରାଇରଙ୍ଗପୁରରେ। ତ ବହୁତ ଗୁଡ଼ାଏ ପ୍ରୋଜେକ୍ଟ, ତ ଏତେ ଗୁଡ଼ାଏ ପ୍ରୋଜେକ୍ଟ, ମାନେ ରାଇରଙ୍ଗପୁରଟା ପୁରା ପ୍ରୋଜେକ୍ଟର ବର୍ଷା ହେଉଛି କହିଲେ ଭୁଲ ହେବ ନାହିଁ। ତ ଏତେ ପ୍ରୋଜେକ୍ଟ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଦେଖିବେ, ଆଉ କିଛି ଦିନ ପରେ ମହାମହିମ ରାଷ୍ଟ୍ରପତି ଆସିକି ସବୁଗୁଡ଼ାକ ଶିଳାନ୍ୟାସ କରିବେ ଏବଂ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର ଅଛି। ତ ବହୁତ ପ୍ରୋଜେକ୍ଟ ଆହୁରି ମଧ୍ୟ ହେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।